ସନ୍ତୋଷ ଖଟୁଆ ପାଇଁ କଣ୍ଟା ସାଜିଛନ୍ତି ସୁକାନ୍ତ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀରେ 2024 ନିର୍ବାଚନ କାହା ପାଇଁ ପୌଷ ମାସ ତ ଆଉ କାହା ପାଇଁ ସର୍ବନାଶ। ଲଗାତାର ଦୁଇଥର ଜିତି ହ୍ୟାଟ୍ରିକ୍ ଲକ୍ଷ୍ୟରେ ବିଧାୟକ, କିନ୍ତୁ ତାଙ୍କୁ ରୋକିବା ପାଇଁ ସନ୍ତୋଷ କୁମାର ଖଟୁଆ ସମସ୍ତ ପ୍ରକାର କଳେ ବଳେ ଚେଷ୍ଟା କରୁଥିବାର ଦେଖିବାକୁ ମିଳିଛି। ଗତ 10 ବର୍ଷ ମଧ୍ୟରେ ନୀଳଗିରି ନିର୍ବାଚନ ମଣ୍ଡଳୀରେ ସର୍ବାଙ୍ଗୀନ ଉନ୍ନତି ଓ ବିକାଶ ହୋଇଥିବା ଯୋଗୁଁ ସୁକାନ୍ତ କୁମାର ନାୟକ ଲୋକପ୍ରିୟ ହେବା ସହିତ ଆଗାମୀ ନିର୍ବାଚନରେ ଜିତିବାର ସମ୍ଭାବନା ରହିଛି ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକମାନେ। ଅନ୍ୟପକ୍ଷରେ ବାରମ୍ବାର ମିଶ୍ରଣ କରି ସନ୍ତୋଷ ନିଜର ପାରିବା ପଣିଆ ଯେତେ ଦେଖାଇଲେ ମଧ୍ୟ ନିର୍ବାଚନ ବୈତରଣୀ ପାର ହେବା କଷ୍ଟକର ବୋଲି କହିଛନ୍ତି ବହୁ ବରିଷ୍ଠ ନେତା ଓ କର୍ମୀମାନେ। ଗତ କିଛିଦିନ ହେବ ବିଜେଡିରୁ ବିଧାୟକ ପ୍ରାର୍ଥୀ ଭାବେ ସୁକାନ୍ତ ହେଉଥିବାର ବେଶ୍ ଚର୍ଚ୍ଚା ହେବା ସଙ୍ଗେ ସଙ୍ଗେ ସନ୍ତୋଷ ଶିବିରରେ ହଇଚଇ ସୃଷ୍ଟି ହୋଇଥିବାର ଲକ୍ଷ୍ୟ କରାଯାଇଛି। ବିଧାୟକ ବିଜେଡିରୁ ପ୍ରାର୍ଥୀ ହେଲେ ସନ୍ତୋଷ କରିବେ କ'ଣ ବୋଲି କହିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏଥିସହ ଦୀର୍ଘଦିନ ଧରି ବିଭିନ୍ନ ବିଜ୍ଞାପନରେ ନୀଳଗିରି ବିଜେଡି ବିଧାୟକ ପ୍ରାର୍ଥୀ ଭାବେ ନିଜକୁ ଚିତ୍ରଣ କରୁଥିବା ସନ୍ତୋଷ କ'ଣ ପାଇଁ ଏପରି କରିଥିଲେ ବୋଲି ବିରୋଧୀ ଦଳର ନେତାମାନେ ପ୍ରଶ୍ନ ଉଠାଇଛନ୍ତି। ନିର୍ବାଚନ ଯେତେ ପାଖେଇ ଆସୁଛି, ଆଶାୟୀ ପ୍ରାର୍ଥୀ ଓ କର୍ମୀଙ୍କ ହୃଦ୍ ସ୍ପନ୍ଦନ ବଢ଼ିବାରେ ଲାଗିଛି। କିନ୍ତୁ ନିଜର ଲୋକସେବା, ନିର୍ବାଚନ ମଣ୍ଡଳୀରେ ଉନ୍ନତି କରିଥିବା ଚଳିତ ନିର୍ବାଚନରେ ବିଜେଡି ଦଳରୁ ବିଧାୟକ ହେଲେ ପ୍ରଥମ ଥର ନୀଳଗିରି ଗଡ଼ଜାତରୁ ମନ୍ତ୍ରୀ ହେବାର ସୁଯୋଗ ଥିବାରୁ ନୀଳଗିରିବାସୀ ହାତଛଡ଼ା କରିବେ ନାହିଁ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକମାନେ। 2019 ନିର୍ବାଚନର ପୁନରାବୃତ୍ତି ହେବାର ସମ୍ଭାବନା ଦେଖାଯାଉଛି। ସୁକାନ୍ତଙ୍କ କର୍ମୀ ଓ ସମର୍ଥକମାନେ ନିର୍ବାଚନକୁ ନେଇ ଚଳଚଞ୍ଚଳ ଥିବାବେଳେ ସନ୍ତୋଷଙ୍କ ଶିବିରରେ ହତାଶର ଭାବ ପରିଲକ୍ଷିତ ହେଉଛି। ଆଗାମୀ ଦିନରେ ବିଭିନ୍ନ ଦଳର ପ୍ରାର୍ଥୀ ଘୋଷଣା ପରେ ବହୁ ବରିଷ୍ଠ ନେତା ଦଳ ବଦଳ ହେବାର ଚର୍ଚ୍ଚା ହେଉଛି ନୀଳଗିରି ନିର୍ବାଚନ ମଣ୍ଡଳୀରେ। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।